ରାଜ୍ୟରେ ଲମ୍ବାଡିଆ ମାରିଲା କରୋନା। 6 ଦିନ ପରେ 6000ରୁ ଡେଇଁ 8000 କରୋନା ଆକ୍ରାନ୍ତ ଚିହ୍ନଟ। କଟକ ଓ ଭୁବନେଶ୍ୱରରେ ଗୋଷ୍ଠୀ ସଂକ୍ରମଣ ଚିନ୍ତା। ନିୟନ୍ତ୍ରଣ ପାଇଁ ସପ୍ତାହବ୍ୟାପୀ ସଟ୍ଡାଉନ୍ ଓ ଲକଡାଉନ୍ ଲାଗି ପ୍ରସ୍ତାବ। ମେ 1ରୁ 18ରୁ 44 ବର୍ଷ ବୟସ୍କଙ୍କୁ ଟିକାକରଣ ଯୋଜନା। ଖୋଲୁ ଖୋଲୁ କୋୱିନ୍ ପୋର୍ଟାଲ କ୍ରାସ୍ କାରଣରୁ ଅସୁବିଧାର ସମ୍ମୁଖୀନ ହେଲେ ଲୋକେ। 45 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଉଦ୍ଦିଷ୍ଟ ଟିକା ପର୍ଯ୍ୟାପ୍ତ ନଥିବାରୁ ଫେରୁଛନ୍ତି। ସେପଟେ ରାଜ୍ୟଗୁଡ଼ିକ ପାଇଁ କମିଲା କୋଭିସିଲ୍ଡ ଦର। କରୋନା ମୃତ୍ୟୁର ହୃଦୟ ବିଦାରକ ଚିତ୍ର। ମୃତଦେହକୁ ମିଳିଲାନି କାନ୍ଧ। ଦେବଗଡ଼ରେ ସଫେଇ କର୍ମଚାରୀ ଶଗଡ଼ରେ ନେଲେ ବୃଦ୍ଧଙ୍କ ମୃତଦେହ। ବଲାଙ୍ଗୀରରେ ବାପାର ଶବକୁ ସାଇକେଲରେ ବୋହିଲା ପୁଅ। କାହିଁକି ପ୍ରାଣ ହାରିଲେ ଶ୍ରାବଣୀ? ଭାଇରାଲ ଭିଡିଓ ପଛରେ ରହସ୍ୟ କ'ଣ? ହାଲର ପୂର୍ବତନ କର୍ମଚାରୀଙ୍କ ସ୍ତ୍ରୀଙ୍କ ଶେଷ ଭିଡିଓକୁ ନେଇ ଅନେକ ପ୍ରଶ୍ନ। କେଉଁମାନେ ଦେଉଥିଲେ ନିର୍ଯାତନା? ପରିବାର ଲୋକେ ପୋଲିସର ଦ୍ୱାରସ୍ଥ। ପୁଣି ଜୋର ଧରିଲା ଯୁକ୍ତ 2 ପରୀକ୍ଷା ବାତିଲ ଦାବି। କେନ୍ଦ୍ରାପଡ଼ା ତିନିମୁହାଣୀ ଛକରେ ଛାତ୍ରଛାତ୍ରୀଙ୍କ ରାସ୍ତାରୋକ। ହେଲେ ପରୀକ୍ଷା ବାତିଲ ସପକ୍ଷରେ ନାହାନ୍ତି ସରକାର। ବିଳମ୍ବରେ ହେଉ ପଛେ ପରୀକ୍ଷା କରିବାକୁ ଶିକ୍ଷାବିତ୍ଙ୍କ ମତ। ଏବଂ ରାତାରାତି କୋଟିପତି ହେବାର ସ୍ୱପ୍ନ ଦେଖୁଥିଲେ 3 ପୋଲିସ କର୍ମଚାରୀ। ମିଛ ରେଡ୍ କରି ବ୍ୟବସାୟୀଙ୍କୁ ଲୁଟ୍ କରିବାକୁ ରଚିଥିଲେ ବ୍ଲୁ ପ୍ରିଣ୍ଟ। ଭୁବନେଶ୍ୱରରେ ଓଏ ହୋଟେଲରେ ଚଢ଼ାଉ କରି ବିଡ଼ା ବିଡ଼ା 500 ଟଙ୍କିଆ ଜବତ ସହ ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ।